2 ଜୁଲାଇ 2022 ରମ୍ଭା ସ୍ଥାନୀୟ ମେଡିକାଲ ସମ୍ମୁଖରେ ଶ୍ରୀ ଶ୍ରୀ ମା ବାସବୀ କନ୍ୟକା ପରମେଶ୍ୱରୀଙ୍କ ନୂତନ ମନ୍ଦିର ନିର୍ମାଣାର୍ଥେ ଭୂମି ପୂଜା ଓ କୃଷ୍ଣଶିଳା ଶଙ୍ଖମ ପ୍ରତିଷ୍ଠା ଓ ସ୍ଥାପନ ଉତ୍ସବ ହିନ୍ଦୁ ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 9 ଜଣ ଦମ୍ପତି କଙ୍କଣ ଧାରଣ କରି କର୍ତ୍ତା ରୂପେ ଏକ ସୁସଜ୍ଜିତ ବସ୍ତ୍ର ଧାରଣ କରି ଅଧିଷ୍ଠିତ ହୋଇଥିଲେ। ଖଲିକୋଟ ଅଞ୍ଚଳର କଳିଙ୍ଗ ବୈଶ୍ୟ ସଂଘର ସଭାପତି ତାଲାସୁ କେଦାରନାଥ ସୁବୁଦ୍ଧି ଓ ଟି ରୀନା ସୁବୁଦ୍ଧି, ସମ୍ପାଦକ ଟି ନଗୀନ କୁମାର ସେନାପତି ଓ ଟି ସବିତା ସେନାପତି, ସଭ୍ୟ କେ ରାମରାଓ, ଏମ୍ ନରସିଂହ ସୁବୁଦ୍ଧି, ଟି ଗୋପାଳକୃଷ୍ଣ ସେନାପତି, କେ ସୁଶାନ୍ତ କୁମାର ପାତ୍ର, ଟି ରାଜେନ୍ଦ୍ର କୁମାର ସେନାପତି, ପି ଅଶୋକ କୁମାର ପୃଷ୍ଟି ପ୍ରମୁଖ ମୁଖ୍ୟାଂଶରେ ରହିଥିଲେ। ଭୂମି ପୂଜା ପ୍ରତିଷ୍ଠା ଓ ସ୍ଥାପନାର ଆଦ୍ୟଠାରୁ ଅନ୍ତ ପର୍ଯ୍ୟନ୍ତ ମନ୍ଦିର ପୂଜକ ଭଗବାନ ସାହୁଙ୍କ ସହ ସୁଦୂର ଆନ୍ଧ୍ରପ୍ରଦେଶର 3 ଜଣ ପଣ୍ଡିତ ସାମିଲ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସକ୍ରିୟ ଭାବେ ଟି ଦିଲୀପ କୁମାର ସେନାପତି, ପ୍ରସାଦ ରାଓ ପୁଷ୍ଟି, କେ ସୁଶାନ୍ତ କୁମାର ସେନାପତି, ଗଣେଶ ସୁବୁଦ୍ଧି, ଶଙ୍କର ନାରାୟଣ ସୁବୁଦ୍ଧି, ଏମ୍ ସତ୍ୟନାରାୟଣ ପାତ୍ର, କେ ଲକ୍ଷ୍ମୀପ୍ରସାଦ ସେନାପତି, ଏ ସୁଦର୍ଶନ ପାତ୍ର, ବାସୁଦେବ ରାଓ, ଅର୍ଜୁନ ଚୌଧୁରୀ, ସତ୍ୟନାରାୟଣ ଦାସ, ଶ୍ରୀମତୀ ରତ୍ନମାଳା ପାତ୍ର, ଶ୍ରୀମତୀ ସୁମତି ପାତ୍ର, ଶ୍ରୀମତୀ ଶୁଭଶ୍ରୀ ପୃଷ୍ଟି, ଅଞ୍ଚଳ ମହିଳା ଓ ଯୁବକ ସଂଘ ଓ ଅଞ୍ଚଳର କର୍ମକର୍ତ୍ତା ଉପସ୍ଥିତ ରହି ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମକୁ ସମାପନ କରି ପ୍ରସାଦ ସେବନ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।